Hello, hello guys, hi everyone, କେନ୍ତା ଅଛନ୍ ଆପଣମାନେ? Welcome back to my channel. ତ ଫ୍ରେଣ୍ଡ, ଇହାଦେ ନା ପୁରା ସକାଲର 7 ବାଜିଛେ। ଦେଖୁଛନ୍, ଗାଏ ଆମର୍ ଘର୍ ସାମ୍ନାଥି ଅଛି। ତ ମୁଇଁ ଯେବେ ବି ଇନେ ଥିସି ନା, ମାନେ ଆଗେ ଥିଲି ବେଲେ ମୋର୍ କହିବା ଅନୁସାରେ ଆଗ ଯେତେବେଲେ ଏନେ ରହୁଥିଲି, ତ ମୁଇଁ ଗାଈ ମାନଙ୍କୁ ସକାଲୁ ଗୁଟେ ରୁଟି ଦେସି। ତ ଗାଈ ମାନଙ୍କର ଲାଇନ୍ ତ ଗୁଟେ ଯୁଡ଼େ ଗାଈ ତ ଆସିଯିସନ୍। ତ ସେ ହେବିଟଟା ଆଙ୍କର ବି ଅଛି। ଦେଖୁଛନ୍, ମୁଇଁ ପଲାଲେ ହେଲେ ବି ସେମାନେ ଭୁଲି ନାଇଁ, ବାହାରେ ଠିଆ ହେଇଛନ୍। ତ ଗାଇସ୍ ଦେଖୁନ୍, ମୁଇଁ ତାକେ ଯେତେବେଲେ ଆ କରି ଡାକିଥିଲି ନା, ପୁରା ସେ ଆସିକରି ହାଜିର। ମୁଇଁ ଆ କରି ଡାକିଥିଲି, ଘରକେ ପଲାଲି, ଆସିକରି ଦେଖିଲି ଯେ ସେ ଠିଆ ହେଇଛି। ମା, ମତେ ବହୁତ ଖୁସି ଲାଗଲା। ଜାଣିଛନ୍, ପଶୁ ପକ୍ଷୀକେ ଯଦି ଟିକେ ବି ଖାଇକେ ଯେ ଦେଇଥିବେ ନା, ସେମାନେ ମନେ ରଖିଥିସନ୍। ତ ଗାଇଜ୍, ଇହାଦେ 7 ବାଜିଛି, ତ ପୂଜାର ସମୟ ହେଇଗଲାନ। ତ ମୁଇଁ ଯାଉଛେଁ ଟିକେ ମୋର୍ ବାରିଥି ଯେନ୍ ଗଛ ଲଗେଇଛେଁ, ଧଲା ଫୁଲ୍ ଗଛ, ମାନେ ଟଗର ଫୁଲ୍ ଗଛ ଛୋଟେ ଛୋଟେଟା, ସେଟା ମୁଁ ଟିକେ ତୁଲି ପକାମି। ଆଉ ତୁଲି ସାରିଲେ ମୁଇଁ କର୍ମି ପୂଜା। ମୋର୍ ଯେ ପୂଜା ଘରେ ମା'ଙ୍କୁ ରଖିଛେଁ, ତ ସେନ୍କେ ଯାଇକରି ପୂଜା କରିବି, ସେନେ ଫୁଲ୍ ଚଢ଼ାବି। ଆଉ ଘରୁ ଯେତେବେଲେ ଫୁଲ୍ ଟିକେ ପାଇଯିବେ ନା, ମନଟା ବହୁତ ଖୁସି ଲାଗ୍ସି। କାହାରିକେ ତ କାହାରି ବାରିନୁ ତ ଆନି କାଜେ ନାଇଁ ପଡ଼େ କି କିନି କାଜେ ନାଇଁ ପଡ଼େ। ତ ଦେଖୁନ୍, ମୋ ଗୋ ମାତା ଏବେ ବି ଠିଆ ହେଇଛେ। ଜବ ତକ୍ ମୁଇଁ ରୁଟି ନାଇଁ ଦେବି, ସେ ଯାଆନ୍ତିନି। ତ ଦେଇଦେବେ, ଦେଇଦେଲେ ଗଲା। ଗେଟ୍ ଏଇଥିଲାଗି ବନ୍ଦ କରିଦଉଛେ, କାହିଁକି ନା ପୁରା ଭିତରକେ ପଶି ଆସନ୍। ଆଉ ପାଖେ ଟେବୁଲ ଅଛି, ଟେବୁଲ ନେ ବହୁତ ଇମ୍ପୋର୍ଟାଣ୍ଟ ପେପର ମାନେ ଅଛି, ଖାଇ ଖୁଆ ଦେବେ ବୋଲିକିରି ମତେ ଟିକେ ଡର ଲାଗ୍ସି। ତ ଗାଇଜ୍, ଦେନୁଛନ୍ ଗୋଟେ ଗୋଟେ ଗାଏ ନା କପଡ଼ା ବି ଖାଇସନ୍, ଏନ୍ତା ପେପର ମାନେ ବି ଖାଇଦେସନ୍। ତ ସେଥିଲାଗି ମତେ ବହୁତ ଚିନ୍ତା। ତ ମୁଇଁ ଯେତେବେଲେ ବି ଆଇସି ନା, ଏଇନେ ବସିଥିସି ଆଉ ଗାଈମାନଙ୍କର ଇନ୍ତଜାର କରସି, କେତେବେଲେ ସେମାନେ ଆଇବେ, ମୁଇଁ କିଛି ଖାଇକେ ଯେ ତାଙ୍କେ ଦେବି। ତ କାଣା ଭାବୁଛେଁ ଇହାଦେ କି ମାନେ କେନ୍ତା ମୁଇଁ ଏନୁ ଗଲି, ତ ସେ କଥା ମୁଇଁ ଇହାଦେ ଭାବୁଛେଁ। କିଛି ଗୋଟେ ମଣିଷର ଯଦି ମଜବୁରି ନାଇଁ ଥିଲେ ନା, କେଭେ ନିଜର ଘର ଛାଡ଼ିକରି କେହି ନେଇ ଯାଆନ୍ତି। ଲେକିନ୍ ଲୋକ୍ ବୁଝିଲେ ତ, ଲୋକମାନଙ୍କର ତ କେତେ କଥା କି ନି, ତାର୍ ମାନେ ଏକଲା ଛାଡ଼ି ଦେଲା ବାବୁକେ ଆଉ ପଲେଇଛେ। ଆଉ ବହୁତ ଲୋକ ଏନ୍ତା ବି କହିସନ୍, ମା ବାପା ଘରେ ରାଜ କରୁଛି। ତ ଗାଇସ୍ ଦେଖୁନ୍, ଯଦି ମା ବାପା ଘରେ ରାଜ କରିଥିତେ ଗୋଟେ ଝିଅଟେ, ସବୁ ଝିଅମାନଙ୍କର କାହାଣୀ କହୁଛେ, ତ କାଁ ଯେ ଶ୍ୱଶୁରାଲ ଏତେ ଏନ୍ତା ରାଜ ଜାଗା କି ଛାଡ଼ି ପାରତେ କେଁ? ଟିକେ ଗୋଟେ ପରମ୍ପରା ଅନୁସାରେ ଗୋଟେ ଆମର ହିନ୍ଦୁ ଧର୍ମ ରୀତି ନୀତି ନିୟମ ଅଛି କି ଝିଅ ଜନ୍ମ ପର ଘରକୁ, ଝିଅ ତ ଯେନ୍ତା ହେଲେ ବି ବିଦାୟ ହେବା। ତ ଘରେ କାଣା ବଢ଼ଲା ଯେ ସୁନ୍ଦର ଦିଶି କେଁ? ତ ତାର୍ ଘର୍ କେନ୍ଟା ନା ବାପ ଘର ନା ମା ଘର ଜଣା ନାଇଁ ପଡ଼େ। ତ ଗାଇଜ୍, ଇଟା ମୁଇଁ ଯେତେବେଲେ ଉଠ୍ସି ନା, ମୁଇଁ ପୂଜା କରିକେ ବାହାରସି। ଆଉ ଇ ଗମଛାଟା ଓଢ଼ଣୀ ରୂପରେ କାମ ହେଇଯାଇସି ଆଉ ଶାଢ଼ୀ ବାଗିର୍ ବି ଦିଶସି। ତ ଗାଇଜ୍, ଚାଲୁନ୍ ଇହାଦେ ଟିକେ ପୂଜା କରିଦେମା। ତ ଦେଖୁନ୍ ଗାଇଜ୍, ଇହାଦେ ମୁଇଁ ପଲେଇ ଆସିଛେ ମୋର୍ ବାରିକେ। ବାରିନେ ଦେଖୁନ୍ କେତେ ସୁନ୍ଦର ସୁନ୍ଦର ଫୁଲ୍ ହେଇଛେ ବୋଇଲେ ସୁନ୍ଦର ସୁନ୍ଦର ମାନେ ମାତ୍ର ଦୁଇ ପ୍ରକାରର ଫୁଲ୍ ଅଛି। ମୁଇଁ କାଁଜେ ବଢ଼ି ବଢ଼ି କରି କହିବି, ଯେନ୍ଟା ସତ ତ ସତ ଆଏ, ଯେନ୍ଟା ମିଛ୍ ତ ମିଛ୍ ଆଏ। ତ ଏଇଟା ଫୁଲ୍ ଅଛି, ଇ ଫୁଲଟା ନା ବିନା ପାଏନ୍ ଥି ବି ଫୁଟୁଥିସି। ତ ମୋର୍ ଯେନ୍ ଅଛି ଟଗର ଗଛ୍, ସେଟାକେ ମାନେ ପାଏନ୍ ନାଇଁ ଦେଲେ ମରିଯିସି, ଫୁଲ୍ ବି ଠିକ୍ ସେ ନାଇଁ ଫୁଟେ। ତ ଗାଇଜ୍ ଦେଖୁନ୍, ଯେତେ କଷ୍ଟେ ଫୁଲ୍ ଗଛଟେ ଲଗେଇଥିବେ, ଫୁଲ୍ ଯେତେବେଲେ ସେ ଗଛେ ଫୁଟବା ନା, ସେ କଷ୍ଟଟା ଏକଦମ୍ ଭୁଲି ଯାଏସି ଆଉ ଏତ୍କି ଖୁସି ଲାଗ୍ସି। ଦେଖିବେ, ଗୋଟେ ଗଛ ଲଗେଇଥିବେ, ପହେଲା କଢ଼ଟେ ହେଇଥିବା, ଫିର୍ ସକାଲ ପାଇଲେ ଯେନ୍ତା ଦେଖିବେ କି ଫୁଲଟେ ଫୁଟି ଯାଇଛି, ଏତେ ଖୁସି ଲାଗ୍ସି ନା କାଣା କହିବେ ହେନ୍ତା। ତ ଗାଇସ୍ ଦେଖୁନ୍, ଏତ୍କି ସାରା ଫୁଲ୍ ହେଇଗଲାନ। ଆଉ ଇ ପପିତା ଗଛ ବି ମୁଇଁ ଲଗେଇଥିଲି, ଦେଖୁଛନ୍ କେଡ଼େ ବଡ଼ ବଡ଼ ପପିତା ଫଲୁଛନ୍, ଫଲୁଛେ ସରି। ତ ପାଏନ୍ ଦେସନ୍ ଆମର୍ ହଜବେଣ୍ଡ, ତ ତାଙ୍କର୍ ମେହନତ ବି। ଆଉ ଇହାଦେ ମୁଇଁ ରାଉରକେଲା ପଲେଇଛେଁ, ତ ଫିର୍ ବି ଯେତେବେଲେ ମୁଇଁ ଇନକେ ଆଇସି ନା କି ମୋର୍ ଗଛେ ଏତ୍କି ବଡ଼ ବଡ଼ ପପିତା ହେଇଛେ, ତ ମତେ ବହୁତ ଖୁସି ଲାଗ୍ସି। ପାଖ ପଡ଼ିଶାକେ ବି ଦେସି ଆଉ ମୁଇଁ ବି ଖାଇସି। ତ ଏଇ ଟଗର ଫୁଲର କାହାନୀ କାଣା କହିବି, ଦେଖୁଛନ୍ କେତେ ଫୁଲ୍ ଫୁଟିଛି, ମାନେ କେତେ କେତେ। ମୁଇଁ ଗୋଟେ ମାଲ ନେଇକରି ମୁଇଁ ଭୋଲେନାଥକେ ଚଢ଼ଉଥିଲି। ଦେଖୁଛନ୍ ନା, ପୁରା ପେନ୍ଥା ପେନ୍ଥା ହେଇକରି ଫୁଟିଛେ। ତ ବିଲକୁଲ ଇ ଗଛେ ମାନେ ଫୁଲର ଅଭାବ ନାଇଁ, ମାନେ ଫୁଲ୍ ଯିଏ।
ଯିଏ ବି ଆସିଲେ ମୁଇଁ ଦେଇଦେସି, ମୁଇଁ କେବେ ମନା ନାଇଁ କରେ ଫୁଲ୍। ଗୋଟେ ଲୋକ୍ ଅଛନ୍, କେତେ ଲୋକ୍ ଅଛନ୍ ଯେ ମୁହଁଟା ଏଡ଼ିଟେ କରିଥିବେ, କହିବେ କି ନାଇଁ, ଫୁଲ୍ ନାଇଁ ନିଅ, ଆଉ ତମର୍ ଘରେ କାଣା ଫୁଲ୍ ନାଇଁ ନ, ସବୁ ନେଇଯିବ ବୋଲେ ଆମେ କାଣା ଚଢ଼ାମୁ? ଲେକିନ୍ ମୁଇଁ ଆକ୍ଚୁଆଲି ହେନ୍ତା ନାଇଁ କହେ। ମୁଁ ଯଦି ସେମାନେ ମାଗବେ ନା, ମୁଇଁ ଦେଇଦେସି। ତ ଗାଇସ୍ ଦେଖୁନ୍, ଫୁଲ୍ଟେ ଚଢ଼ାବେ ଯେ ମନା କରବ, ସେଇ ଫୁଲ୍ଟା ନେଇକରି ତା ମହାପୁରୁକେ ଚଢ଼ାବେ ନା, ତ ମହାପୁରୁ ଜାନୁଛନ୍ କେନ୍ ଗଛନୁ ଫୁଲ୍ଟା ଆସିଲା, ତ ମହାପୁରୁ ଆମକେ ଅଧା ଫଲ୍ ନିଶ୍ଚୟ ଦେବେ। ତ ବିଲକୁଲ ଫୁଲ୍ କେହି ବି ମାଗିଲେ ମନା ନାଇଁ କରିବେ। ଆଉ ଆମ୍ ଦେଖୁନ୍, ଇ ଗଛ ଆମ୍ ଗଛ, ଲେକିନ୍ ଇ ଗଛେ କେଭେ ଆମ୍ ନାଇଁ ଫଲବାର୍, କାଣା କହିବି। ତ କେଭେ ହେବା ସେ ଆମ୍ ବୋଲ ଯେ ଭଗବାନ ଜାନେ। ତ ମୁଇଁ ତ ଭାଇ ତୁଲିଦେଲି ଫୁଲ୍, ଇହାଦେ ଯାଉଛେଁ ମୋର୍ ମା'କେ ମୁଇଁ ପୂଜା କରି। ବହୁତ ଦିନ ମୁଇଁ ପୂଜା ନାଇଁ କରି, ତ ଫୁଲ୍ ଗୋଟେ ଗୋଟେ ତୁଲୁଛେଁ। ବହୁତ ପାଖେ ପାଖେ ବି ହେଇଛେ। ଆଉ ଉପରେ ଯେନ୍ ଫୁଲ୍ ଅଛି, ତାକେ ଗୋଟେ ଡାଙ୍ଗ ଅଛି, ବାଡ଼ିଟେ ଅଛି, ସେ ଟିକେ ଏନ୍ତା କରି ହଲେଇ ଦେଲେ ତଲକେ ପଲେଇ ଆସୁଛି। ଆଉ ଇହାଦେ ତ ମୋର୍ ପାଖେ ମୋର୍ ସୁନିତା ନାଇଁନ କି ଲିସୁ ନାଇଁନ, ମୁଁ ଯେନ୍ କାମ କରୁଥିଲେ ଆମର୍ ତ ମତେ ହିଁ ସବୁ କରି। ତ ଗାଇଜ୍ ଦେଖୁନ୍, ଇହାଦେ ମୁଇଁ ପୂଜା ଘର ପଲେଇ ଆସିଛେ ଆଉ ଗୋଟେ ଗୋଟେ ଫୁଲ୍ ବହୁତ ଖୁସି ହେଇକିରି ଭଗବାନକେ ଚଢ଼ଉଛେ। ପହିଲା କରି ଦେଖୁନ୍, ଗଣେଶ, ଲକ୍ଷ୍ମୀ ସବୁ ଭଗବାନକେ ନେଇ ରଖିଛେ। ଆଉ ଫୁଲ୍ ସବୁ ଯେତ୍କି ହେବା ଗୋଟେ ଗୋଟେ ଚଢ଼େଇଦେବି ସବୁ ମହାପ୍ରଭୁକେ ଆଉ ପୂଜା କରିବି। ଆଉ ଆଜି ତ ମୁଇଁ ଦୀପ ନାଇଁ ଜଲାଏ, ଲେକିନ୍ ଏଇଟା ମୁଇଁ ଆଣିଥିଲି ମାନେ ଦୁକାନୁ, ମାନେ ଅଗରବତୀ। ଦେଖୁନ୍, ପୁରା ଦୀପ ପୁରା କାମ କରୁଛି। ଏଟା ହଉଛି ମାନେ ତାର ଇଏ ନେଇଥିସି, କାଣା କହିସନ୍ କି ଯେନ୍ତା ଅଗରବତୀର ଯେନ୍ କାଠି ଥିସି ନା, ସେ କାଠି ନେଇ ଥିସି। ବହୁତ ସୁନ୍ଦର ପୁରା ଷ୍ଟାଣ୍ଡ ଥି ଯଦି ଲଗେଇଦେବେ ନା, ତାର ଗୋଟେ ସେପାରେଟ୍ ଷ୍ଟାଣ୍ଡ ମିଲସି, ସେ ଷ୍ଟାଣ୍ଡ ଥି ଲଗେଇଦେଲେ ଲାଗିଯିବ, ମାନେ ଷ୍ଟିକ୍ ନେଇଥିସି। ତ ଗାଇଜ୍, ଏନ୍ତା ଅଗରବତୀ ଯଦି ଚଢ଼ାବେ ନା, ମାନେ ଦୀପର ଜରୁରତ ନାହିଁ, ଯେତେ ବେଲ ତକ୍ ଆପଣମାନେ ଚାହିଁବେ ସେଇଟା ଚଲୁଥିବା। ତ ଇହାଦେ ମୋର ପୂଜା ପାଠ ସରିଗଲା। ତ ଗାଇଜ୍, ଆପଣମାନେ ଚାଲନ୍ତୁ ମୋର କିଚେନ୍କେ। ଏ ଯଦି କିଚେନ୍କେ ମୁଇଁ ଯଦି ସେୟାର ନାଇଁ କରିବି, ଆପଣମାନେ କାରଣ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ? କେବେ ନାଇଁ କରତ, ମୁଇଁ ଜାନିଛେଁ। କିଚେନ୍ରେ ଆଜ୍ କାଣା ବନଉଛେ ସେଟା ସେୟାର କରିବି, ଆପଣମାନେ ବି ଥିବେ। ତ ଆଜ୍ ଦେଖୁନ୍, ସକାଳେ ଗାଧଲା ବେଲେ ମୁଇଁ ଟିକେ ହଳଦୀ ଲଗେଇ ଦେଇଥିଲି। କାଁଜେ ଜାନିଛ ନା, ଖରାଦିନେ ଟିକେ ଟିକେ ହଳଦୀ ଲଗାବାର କଥା, ହଳଦୀ ଆଉ ଗୁରସ୍। ତ ମୁଇଁ ସେଟା ଲଗେଇ ଦେଇଥିଲି। ଆଜ୍ କିଛି କ୍ରିମ୍ ନାଇଁ ଲଗେଇ, ହେନ୍ତା ନ ଖାଲି ଟିକଲି ଟିକେ, ବିନ୍ଦି ଆଉ ଲିପଷ୍ଟିକ୍ ଟିକେ ଲଗେଇ ଦେଇଛେ। ତ ଗାଇଜ୍, ଇହାଦେ ଚାଲୁନ୍ ଯିମା, ସବୁ ପୂଜା ପାଠ ତ ସରିଗଲା, ଇହାଦେ ଯିମା ଟିକେ ରୋଷେଇ ଘରନେ। ଆଜି ମୁଇଁ କାଣା ବନଉଛେ ନାସ୍ତା, ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ଆଉ ନେହେଲେ ମୋତେ କାଣା ଭାବିବେ ଆପଣମାନେ? ଆପଣମାନେ କହିବେ କି ଏ ତାର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରୁ, କିଛି ରନ୍ଧାବଢ଼ା ନାଇଁ ଦେଖୁ। ତ ଚାଲ, ଆଜି ଯେନ୍ଟା ବନଉଛେ ସେଟା ହିଁ ଦେଖାମି। ତ ଖରା ଦିନେ କି ଶୀତ ଦିନେ ହଉ, ଘିର ପରଠା ନା ବହୁତ ବଢ଼ିଆ ଲାଗ୍ସି। ଘି ହଉ କି ତେଲ ହଉ, ଯେନ୍ଟା ବି ଥିଲେ ପରଠା ତ ପରଠା। ଆଉ ପରଠା ସାଙ୍ଗେ ଯେନ୍ ଛୋଲେ ସେଟା ବି ବନେଇଛେ, ଆଉ ତାର୍ ସାଙ୍ଗେ ବନେଇଛେ ଟିକେ ଆଚାର। ତ ଥାଲିଥି ଯଦି ଆଚାର ଟିକେ ନାଇଁ ରଖ୍ବେ ନା, ବିଲକୁଲ ଭଲ୍ ନାଇଁ ଲାଗେ। ଟିକେ ତରକାରୀ ସାଙ୍ଗେ ଟିକେ ଆଚାର ବି ବହୁତ ଜରୁରୀ। ଆଉ ଯେନ୍ମାନେ ଘିର ସୌକିନ ଅଛନ୍, ଯେନ୍ମାନେ ଘି ଖାଏସନ୍ ନା, ଘିର ପରଠା ତ ଲାଜବାବ। ତେଲ ବି ଯେନ୍ତା ଆଉ ଘି ବି, ପରଠା ସବୁ ସେମ୍ ହି ସେମ୍। ତାର୍ ପରେ ମୁଇଁ ବନାଲି ଚକେଲ, ଯେନ୍ଟାକି ବିରି ଚାଉଳକେ ରାତିନୁ ବତୁରେଇ ଦେଇଥିଲି। ଆଉ ଦେଖୁନ୍, ସକାଳେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ରାତିନୁ ଗ୍ରାଇଣ୍ଡିଙ୍ଗ ନାଇଁ କରି। ବହୁତ ଲୋକ ଅଛନ୍ ରାତିନୁ ଗ୍ରାଇଣ୍ଡିଙ୍ଗ କରିକିରି ଫ୍ରିଜ୍ରେ ରଖିଦେସନ୍, ଲେକିନ୍ ଆମେ ତ ଫ୍ରିଜ୍ର ଜିନିଷ୍ ନାଇଁ ଖାଉଁ, ତ ସେଥିର୍ଲାଗି ମୁଇଁ ସକାଲେ ହିଁ ଗ୍ରାଇଣ୍ଡିଙ୍ଗ କଲି ଆଉ ଚକେଲ ବନେଇ ଦଉଛି। ଇ ନାସ୍ତାଟା ହଉଛେ ସବୁଠୁ ସହଜ, ବହୁତ ଜଲ୍ଦି ବି ହେସି। ରାତିରେ ଭିଜେଇ ଦିଅ, ବତରେଇ ଦିଅ ଆଉ ସକାଳକେ ପେଷ୍ଟ କରିକିରି ଗରମା ଗରମ ଚକେଲ ଖାଅ। ତାର୍ ସାଙ୍ଗେ ନଡ଼ିଆ ଚଟଣି, କାଣା କହିବ। ତ ଗାଇସ୍, ଇହାଦେ ଦେଖୁନ୍, ମୁଇଁ ମାନେ ନୁନ୍ ଟିକେ ପକେଇଦେଲି ଆଉ ଇହାଦେ ମୁଇଁ ଚକେଲ ବନେଇଦେବି। ଗରମା ଗରମ ଚକେଲ, ପରଠା ସାଙ୍ଗେ ଚକେଲ, ଦୁଇଟା ନାସ୍ତା ଆଜ୍ କର୍ମୁ। ସବୁଦିନ ତ ଖାଉଛୁ ପରାଠା, ଆଜ୍ ଟିକେ ସ୍ପେସିଆଲ୍। ଟିକେ ଗାଁକେ ଆସିଲେ କିନି ମନେ ପଡ଼୍ସି ବେଶୀ ବିରି ଚକେଲ ଖାଇକାଜି। ଆଉ କେହି କେହି ନା ବନାସନ୍ ଇଟାକେ, କେନ୍ତା କରି ବନାସନ୍ ଜାଣିଛ ନା? ଟିକେ ମୋଟା କରି ବନାସନ୍। ହେଟାକେ କାଣା କହେସନ୍ ଯେ, ହଁ, ମନେ ପଡ଼ଲା, ତାକେ କହେସନ୍ ବବରା ପିଠା।
ତ ଗାଇଜ୍ ଦେଖୁନ୍, ବବରା ପିଠା ତ ସବକେ ଭଲ୍ ନାଇଁ ଲାଗେ, ମତେ ତ ସରୁ ସରୁ ଚକେଲ ଭଲ୍ ଲାଗ୍ସି, ତାର୍ ସାଙ୍ଗେ ନଡ଼ିଆ ଚଟନି। ତ ଇଣ୍ଡକ୍ସନ୍ ଥି ମୁଇଁ ହିଁ କରୁଛେଁ। ଆଜକାଲ ନା ଗ୍ୟାସ୍ ଦେଖୁଛନ୍, ଗ୍ୟାସ୍ ନାଇଁ ମିଲବାର୍, ତ ସମସ୍ତଙ୍କର ଘରେ ଗୋଟେ ଗୋଟେ ଇଣ୍ଡକ୍ସନ୍ କିନି କରି ରଖିଥିବାର କଥା। କାଁଜେ କହୁନ୍ ତ, ଦେଖୁନ୍, ଗ୍ୟାସ୍ ଲାଗି ଯେତ୍କି ମାନେ ହଇରାଣ ହେଇକା ଯେ ପଡ଼ୁଛି, ତ ଇଣ୍ଡକ୍ସନ୍ଟା ଥିଲେ ଟିକେ ସାହା ଭରସା, ଫଟାଫଟ କିଛି ଚିନ୍ତା ନାଇଁ ଥାଏ। ନାହେଲେ କାଠ ଚୁଲ୍ହା, ତ କାଠ ଚୁଲ୍ହା ତ ସମସ୍ତଙ୍କୁ ଲଗେଇ ନାଇଁ ଆସେ। କାଠ ଚୁଲ୍ହା ଥି ବି ରାନ୍ଧବାରଟା ମହା ମୁସ୍କିଲ। ଆଉ ଏଇଟା ଦେଖୁଛନ୍ ଢବା ଘରଟା, ତ କେତେ ଥଣ୍ଡା ଲାଗ୍ସି ଢବା କରି। ମାନେ ଆମର୍ ଏଇଟା ପୁରା ଏନ୍ତା ବହୁତ ଖରା ଦିନେ ଥଣ୍ଡା ଲାଗ୍ସି ଆଉ ଶୀତ ଦିନେ ଗରମ ଲାଗ୍ସି। ତ ଗାଇଜ୍, ଇହାଦେ ଦେଖୁନ୍, ମୋର୍ ନାସ୍ତା ବି ସରିଗଲା। ତ ନାସ୍ତା ବନାଲି, ପରାଠା ବନାଲି, ଚକୁଲ ବନାଲି, ହେଲେ ବି ଦେଖୁନ୍, ଇଏ ନେଇକରି ଆସିଛନ୍ ସିଙ୍ଗଡ଼ା, ବରା ଆଉ ସେଉ। ତ ସବୁବେଲେ ନାସ୍ତା ଖାଇଲା ବେଲେ କି ଖାଇଲା ବେଲେ ଟିଭିଟା ଜରୁରୀ ହେ, ନହେଲେ ଖାଇବାର ମଜା ନାଇଁ ହୁଏ। ତ ବହୁତ ଲୋକର ଅଭ୍ୟାସ ଏନ୍ତା ଅଛି କି ଖାଇଲା ବେଲେ ଟିଭି ନହେଲେ ମୋବାଇଲ ଦେଖିବେ। ତ ଗାଇସ୍ ଦେଖୁନ୍, ଖାଇବାରଟା ଗୋଟେ ଆଗେକାଲି ଲୋକମାନେ ଖାଇଲା ବେଲେ ନା ପ୍ରଣାମ କରିକିରି ଖାଉଥିଲେ, ହେଲା, ଆଉ ମନ୍ତ୍ର ପାଠ କରିକିରି ଖାଉଥିଲେ। ଲେକିନ୍ ଇହାଦେ ମାନେ ବ୍ୟସ୍ତତା ଭିତରେ ମାନେ ଏସବୁ କରିନାଇଁ ହେବାର୍। ଲେକିନ୍ ଟିଭି ଆଉ ମୋବାଇଲଟା ଟିକେ ଦୂରେ ରଖିଲେ ଭଲ ଲାଗେ। କାହିଁକି ଦେଖୁନ, ବହୁତ ସମୟ ଥି ଦେଖି, ବହୁତ ଜାଗା ଥି ଦେଖିବି କି ଟିଭି ମୋବାଇଲ ଦେଖୁ ଦେଖୁ ବହୁତ ଖାନା ଖାଇ ହେଇଯିସି, ଜନା ବିଲକୁଲ ନାଇଁ ପଡ଼େ। ତ ଗାଇସ୍ ଦେଖୁନ୍, ଯଦି ହେଲ୍ଥ ଠିକ୍ ସେ ରଖିବେ, ହେଲ୍ଥ ମେଣ୍ଟେନ୍ କରବେ, ତ ଖାନା ବି ଠିକ୍ ଟାଇମ୍ରେ ଖାଇକେ ଯେ ପଡ଼ବା ଆଉ ଭରପୁର ମାତ୍ରାରେ ପ୍ରୋଟିନ୍ ବି ଖାଇକେ ଯେ ପଡ଼ବା। ଯଦି ପ୍ରୋଟିନ୍ କମ୍ ହେଇଗଲା, ତାହେଲେ ଆମକେ ଦୁନିଆ ଭରର ରୋଗ ବେମାରୀ ସବୁ ଝପଟି ବସବା। ତ ଗାଇସ୍ ଦେଖୁନ୍, ଇହାଦେ ନାସ୍ତା ପାନି ହେଇଗଲା, ତ ମୁଇଁ ଯାଉଛେ ନାସ୍ତା କରିକେ ଯେ। ଇଏ ତ ଯିବେ କୋର୍ଟ, ଖାଇକେ ଯେ ଆସିଥିଲେ। ତ 1 ବଜେ କାଣା ବନାବି ସେଥିରେ ପ୍ଲାନିଂ କରବାର ଅଛି। ପହିଲା କରି ବାହାରର କବାଟଟା ଦେଇଦେସି, କାଁଜେ ବାହାରର ଯଦି ରୋଡ଼ ସାଇଡ଼ର କବାଟ ଖୋଲା ଥିବା ନା, ସବୁବେଲେ ସମାନ ନାଇଁ ଥାଏ। ଦେଖୁନ୍, ରୋଡ଼ ସାଇଡ଼ର ଘର ସବୁବେଲେ ବନ୍ଦ କରବେ, ଲକ୍ କରବେ, କାଁଜେ ବହୁତ ଟାଇପ୍ର ଲୋକ୍ ଆଏସନ୍। ସେ ରୋଡ଼ ଦେଇକରି କେନ୍ ଟାଇପ୍ର ଲୋକ୍ ଯାଉଛନ୍ ଆମେ ତ ନାଇଁ ଯାଇପାରୁ। ତ ଦୁଆର ମୁହଁ ଯଦି ଖୋଲା ଥିବା ତ କେହି ନା କେହି ପଶି ଆଇବେ। ତ ଭଲ୍ ସେ ଲୋକ୍ ଭଲ୍ ଥାଉ କି ମନ୍ଦ ଥାଉ, ଆମେ କେନ୍ତା କରି ଜାନ୍ମା କହୁନ୍? ତ ସବୁବେଲେ ସତର୍କ ହେବାର ବହୁତ ଜରୁରୀ। ତ ଇହାଦେ ମୁଇଁ ଲଞ୍ଚର ପ୍ରିପାରେସନ୍ କରୁଛି। ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟା ଏତ୍କି ନ। ଯଦି ଭଲ ଲାଗ୍ବା, ଲାଇକ୍, କମେଣ୍ଟ, ସେୟାର କରିକେ ନାଇଁ ଭୁଲବେ।